ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ନୂଆ ଭିଡ଼ିଓଟି ଷ୍ଟାର୍ଟିଂ କରିବା ପାଇଁ ଯାଉଛି। କ'ଣ ଆପଣମାନେ ଭାବୁଛନ୍ତି ମୁଁ ଆପଣମାନଙ୍କୁ ନ କହି ଏ ମାଇକ୍ଟି ଆଣିଥିବି? ନାହିଁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି କେମିତି ଏ ମାଇକ୍ଟା କିଣିଲି, କେଉଁଠୁ ପରଚେସ୍ କଲି, କେତେ ଟଙ୍କା ପଡ଼ିଲା, ମାଇକ୍ର କ୍ଲାରିଟି କ'ଣ, ସାଉଣ୍ଡ କ'ଣ, ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ତ ଭିଡ଼ିଓଟି ବନେଇଛି। ଆପଣମାନେ ଟେନସନ୍ ନିଅନ୍ତୁନି, ଭାଇ ମାଇକ୍ ଲଗେଇଦେଲା ଆମକୁ କହିଲାନି, ସେମିତି କିଛି ନାହିଁ। ମାଇକ୍ଟି ବର୍ତ୍ତମାନ ଆଜି ଅର୍ଡ଼ର ଆସି ପହଞ୍ଚିଲା। ଅର୍ଡ଼ର ଆସି ପହଞ୍ଚି ସାରିଲା ପରେ ମୁଁ ଗଲି, ମାଇକ୍ଟି ରିସିଭ୍ କଲି। କେମିତି କ'ଣ ରିସିଭ୍ କଲି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିବ। ଭିଡ଼ିଓଟି ବହୁତ ସାରା ଇନଫର୍ମେଟିଭ୍ ଆଉ ଭିଡ଼ିଓଟି ବହୁତ ସାରା ଟେକ୍ନିକାଲ ଭିଡ଼ିଓଟି ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓ ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ପାର୍ସଲଟି ଆଣିବା ପାଇଁ। ଆପଣମାନେ ଯେଉଁ କହିଥିଲି ପାର୍ସଲ କଥା, ସିମ୍ପଲି ପାର୍ସଲଟି ବର୍ତ୍ତମାନ ମୁଁ ଯାଉଛି ଆଣିବି। ପାର୍ସଲଟି ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି ପାର୍ସଲ ଭିତରେ କ'ଣ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆସି ମୋ ପାଖରେ ପହଞ୍ଚି ଯାଇଛି ମାଇକ୍, ଯେଉଁ ମାଇକ୍ଟି କିଣିବା ପାଇଁ ମୁଁ ବହୁତ ସାରା ମେହନତ କରିଥିଲି। ମୁଁ ଆପଣମାନଙ୍କୁ ୟାର ଅନବକ୍ସିଂ କରି ଦେଖେଇବି, ମାଇକ୍ର କ୍ଲାରିଟି କ'ଣ, ମାଇକ୍ର କ୍ୱାଲିଟି କ'ଣ, ମାଇକ୍ ଭିତରେ କ'ଣ କ'ଣ ଆସେସୋରି, ଆପଣମାନେ କେମିତି ତାକୁ ଫିଟିଂ କରିବେ, କେମିତି କରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିବ। କେମିତି ପାର୍ସଲ ମୁଁ ଆଣିଲି, କେମିତି ପାର୍ସଲ ରିସିଭ୍ କଲି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ମିଳିବ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖିପାରୁଥିବେ, ବର୍ତ୍ତମାନ କଟିଂ ହେଇସାରିଲା ପରେ ଆପଣମାନଙ୍କୁ ଆମାଜନର ବ୍ରାଣ୍ଡ ପ୍ୟାକିଂ ଯେଉଁଟାକି କହନ୍ତି, ଆପଣମାନଙ୍କୁ ଆମାଜନର ବେଷ୍ଟ ପ୍ୟାକିଂ। ଆପଣମାନେ ଯଦି ଫ୍ଲିପକାର୍ଟ ଏଇ ମାଇକ୍ କିଣିବେ, ତାହେଲେ ଆପଣମାନଙ୍କୁ ଯାହା ବି ହେଲେ ଟିକେ ପ୍ରଡ଼କ୍ଟ ଉପରେ କ୍ଲାରିଟି ଟିକେ କମିଥାଏ। କିନ୍ତୁ ଯଦି ଆପଣମାନେ ଆମାଜନରୁ କିଣିବେ, ତାହେଲେ ଆପଣମାନଙ୍କୁ ପୁରା ବେଷ୍ଟ କ୍ଲାରିଟି, ପୁରା ବଢ଼ିଆ ସେ କଲର୍ ବି କମ୍ବିନେସନ୍ ଦେଖନ୍ତୁ ମସ୍ତ ଅଛି। ମାଇକ୍ଟି ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଖୋଲିବା। ବ୍ଲାକ୍ ମେଟାଲ ଆଉ ସାଙ୍ଗରେ ୟେଲୋ ରହିଛି। ଆପଣମାନଙ୍କୁ ବର୍ତ୍ତମାନ କେମିତି ମାଇକ୍ ଅନବକ୍ସିଂ କରିବେ ଦେଖିପାରୁଥିବେ ଆପଣମାନେ, ଏଠି ଗୋଟେ ହୋଲ୍ ହେଇଯାଇଛି। କିନ୍ତୁ ଆପଣମାନେ ଟେନସନ୍ ନିଅନ୍ତୁନି, ଯେହେତୁ ଆମାଜନ ଆମ ସାଙ୍ଗରେ ଅଛି, ଯଦି ବି କିଛି ପ୍ରଡ଼କ୍ଟ ଯଦି ଡିଫେକ୍ଟ ଥିବ, ତାହେଲେ ଆପଣମାନେ ମଧ୍ୟ ଆମାଜନ ରିଟର୍ନ ମଧ୍ୟ କରିପାରିବେ। ମାଉନର ଗୋଟେ ମାନୁଆଲ ବୁକ୍ ଫାଷ୍ଟ ଆପଣମାନଙ୍କୁ ଗୋଟେ ମିଳିଯିବ। ତା ସାଙ୍ଗରେ ଆପଣମାନଙ୍କୁ ମିଳିଯିବ ଏୟାର ଫିଲ୍ଟର। ଫାଷ୍ଟ ଆପଣମାନଙ୍କ ଉପରେ ଏୟାର ଫିଲ୍ଟରଟି ସିମ୍ପଲି ମିଳିଯିବ। ଦେଖିପାରୁଥିବେ ଏୟାର ଫିଲ୍ଟରଟି ଆପଣମାନେ ଏଇଟା ଲଗେଇଲେ ଆପଣମାନଙ୍କର ଯେଉଁ ବି ଭଏସ୍ର କିଛି ଅପଡାଉନ୍ ହୋଇଥାଏ, ସେପରି ସେ ଅପଡାଉନଟି ଆପଣମାନଙ୍କର ରହିବ ନାହିଁ। ସେକେଣ୍ଡରେ ଆପଣମାନଙ୍କୁ ମିଳିଯାଇଛି ଗୋଟେ ମାଇକ୍ ଉପରେ ଯେଉଁ ଆପଣ ଫର୍ମ ଦିଆ ହୁଏ, ସିମ୍ପଲି ଗୋଟେ ଫର୍ମ ମଧ୍ୟ ମିଳିଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଏଇଟା ହେଉଛି ମାଇକ୍ର ସବୁ କିଛି ଡିଟେଲ୍ସ। କିନ୍ତୁ ଆମର ଯେଉଁ ଏଇ ବକ୍ସ ସକାଶେ କିଛି ବି ଆମର ପ୍ରୋବ୍ଲେମ୍ ହେଇନାହିଁ। କିନ୍ତୁ ଆମାଜନ ବିଲ୍ଡ କ୍ୱାଲିଟି ଦେଖିପାରୁଥିବେ ଆପଣମାନେ ପୁରା। ଏଇଟା ହେଉଛି ମାଉନର ମାଇକ୍। ସେମିତି ଦେଖନ୍ତୁ, ମାଉନର ମାଇକ୍ଟି କ୍ଲାରିଟି ପୁରା ମସ୍ତ କ୍ଲାରିଟି ରହିଛି। ଦେଖିବା ପାଇଁ ଲୁକିଂ ମଧ୍ୟ ସୋ ମଚ୍ ଲୁକିଂ, ପୁରା ମସ୍ତ ଲୁକିଂ ମଧ୍ୟ ରହିଛି। ମାଇକ୍ଟି ସାଇଡ୍ କରିଦେବା। ସିମ୍ପଲି ଆପଣମାନଙ୍କୁ ଏଇଠି ମିଳିଯାଇଛି ମାଇକ୍ର ଗୋଟେ ଷ୍ଟାଣ୍ଡ। ତା ସାଙ୍ଗରେ ମିଳିଯାଇଛି ଆପଣମାନଙ୍କୁ ମାଇକ୍ର କର୍ଡ, ଯେଉଁଟାକି ଆପଣମାନଙ୍କୁ USB କେବୁଲ ଆପଣମାନଙ୍କୁ ମିଳିଯାଇଛି, ନୁହେଁ କି ଆପଣମାନଙ୍କୁ ଜ୍ୟାକ୍ କେବୁଲ, ଯେଉଁଟାକି ଆପଣମାନେ ଲଗେଇକି ଏଇ ଟାଇପ୍ର ଦେଖୁଥିବେ, ସେଇ ଟାଇପ୍ର ଆପଣମାନଙ୍କୁ ଲଗେଇବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣମାନଙ୍କୁ USB, ଯେଉଁଟାକି ଆପଣମାନଙ୍କର ଲଙ୍ଗ ଟର୍ମ ମଧ୍ୟ କାମ କରିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଯେଉଁ ମାଉନର ସିମ୍ପଲି ଯେଉଁଟା ଷ୍ଟାଣ୍ଡ। ସିମ୍ପଲି ଏଇଟା ଦ୍ୱାରା ଆପଣମାନେ ଷ୍ଟାଣ୍ଡ ଆପଣମାନଙ୍କର କରିକି ଆପଣମାନେ ଆପଣଙ୍କର ଯେଉଁ ଟେବୁଲ କିମ୍ବା ଆପଣମାନେ ଯେଉଁଠି ଲଗେଇବା କଥା ଲଗେଇ ପାରିବେ। ଆପଣମାନେ ସବା ଲାଷ୍ଟରେ ମିଳିଯାଇଛି ମାଉନର ପୁରା ଷ୍ଟାଣ୍ଡଟି। ସିମ୍ପଲି ଆପଣମାନେ ଏଇ ଷ୍ଟାଣ୍ଡରେ ଆପଣମାନଙ୍କର ମାଉନ ମାଇକ୍ଟି ଫିଟିଂ କରିବେ। କେମିତି କ'ଣ ଫିଟିଂ କରିବେ, ସବୁ କିଛି ଡିଟେଲ୍ସ ଦେଖେଇବି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ମାଉନର ମାଇକ୍ଟି ମୁଁ ନେଇ ଆସିଛି। ବହୁତ ସାରା ମେହନତ ଫଳରେ ମାଉନ ମାଇକ୍ଟି ମୁଁ ଆଣିପାରିଛି। ତାର ଦାମ କି ଆପଣମାନଙ୍କୁ ଲାଷ୍ଟ ମୁଁ ପ୍ରାଇସ୍ଟି କହିବି। ତାପରେ ଦେଖିବା ଆଉ ଆପଣମାନଙ୍କୁ କ'ଣ ଦେଇଛି। ଆଉ ଆପଣମାନଙ୍କୁ କିଛି ନାହିଁ, ଆପଣମାନଙ୍କୁ ଦୁଇଟା ସୋଲର ଏମିତିକା ବକ୍ସ ଦେଇଥିବ। ଆଉ ଆପଣମାନଙ୍କୁ ପ୍ରିମିୟମ୍ କ୍ୱାଲିଟିର ମଧ୍ୟ ଫାଷ୍ଟ ବକ୍ସଟା ଆପଣମାନଙ୍କୁ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି ତାକୁ ଫିଟିଂ କରିବା। ଫିଟିଂ କରିବା ପାଇଁ ଫାଷ୍ଟ ଆପଣମାନେ କ'ଣ କରିବେ ନା, ସିମ୍ପଲି ଫାଷ୍ଟ ଆପଣମାନେ ମାଇକ୍ର ଷ୍ଟାଣ୍ଡ ହୋଲ୍ଡରଟିକୁ ଧରିବେ। ଷ୍ଟାଣ୍ଡ ହୋଲ୍ଡରଟି ଧରିକି ସିମ୍ପଲି ଆପଣମାନଙ୍କୁ ଏଠି ଫୋଲ୍ଡ ଗୋଟେ ମିଳିଯିବ। ଦେଖିପାରୁଥିବେ, ସିମ୍ପଲି ଏଇ ଫୋଲ୍ଡଟା ଭିତରେ ଆପଣମାନେ ଏଇଟା ରଖିବା ଦ୍ୱାରା ଯାହାଫଳରେ କି ଆପଣମାନେ ଏଠି ମାଇକ୍ଟାକୁ ଆପଣମାନେ ଷ୍ଟାଣ୍ଡ ଆପଣମାନଙ୍କର କରିପାରିବେ। ଦେଖନ୍ତୁ, ରଖି ସାରିଲା ପରେ ବ୍ଲାକ୍ ସ୍କ୍ରୁ ଅଛି କି, ସିମ୍ପଲି ସ୍କ୍ରୁକୁ ଟିକେ ଟାଇଟ୍ କରିବେ। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଏଇଟା ମେଟାଲ, ଫାଇବର ମେଟାଲ କିମ୍ବା ପ୍ଲାଷ୍ଟିକ ମେଟାଲ। ନାହିଁ, ଆପଣମାନଙ୍କୁ ସବୁକିଛି ଆଇରନ୍ କାଷ୍ଟର ମିଳିଯିବ ଆପଣମାନଙ୍କୁ ସବୁକିଛି ଏଠି। ଦେଖିପାରୁଥିବେ, ପୁରା ପ୍ରିମିୟମ୍ କ୍ୱାଲିଟି। ଆପଣମାନଙ୍କୁ ଏଠି ନଟ୍ ସବୁ ଢିଲା କରିବେ ମଧ୍ୟ। ଆପଣମାନେ ଦେଖନ୍ତୁ କେତେ ହାଇଟ୍ ମଧ୍ୟ ହେଇପାରିବ। ସିମ୍ପଲି not ହୋଲ୍ଡରଟା ସିମ୍ପଲି ଆପଣମାନେ ଢିଲା କରିବେ। ଢିଲା କରିକି ଆପଣମାନଙ୍କର ଟେବୁଲର ଯେକୌଣସି ଜାଗାରେ ଷ୍ଟାଣ୍ଡ ଆପଣମାନେ ଲଗେଇ ପାରିବେ। ସିମ୍ପଲି ଏଟାକୁ ସିମ୍ପଲି ଆପଣଙ୍କ ଯେଉଁ ବି ଆପଣମାନଙ୍କର ଆଡ଼ଜଷ୍ଟମେଣ୍ଟ କରିବା କଥା, ସିମ୍ପଲି ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିକି ସିମ୍ପଲି ଏଟାକୁ ଟାଇଟ୍ ମାରିବେ।
ଟାଇଟ୍ ମାରି ସାରିଲା ପରେ ଆପଣମାନଙ୍କୁ ଯେଉଁ ମିଳିଥିବ ମାଉନର ମାଇକ୍ର ଷ୍ଟାଣ୍ଡ, ସିମ୍ପଲି ଷ୍ଟାଣ୍ଡରେ ଫାଷ୍ଟ ଆପଣମାନଙ୍କୁ ଷ୍ଟାଣ୍ଡ ଟିକେ ହୋଲ୍ଡ କରିବା ପାଇଁ ପଡ଼ିବ। ସିମ୍ପଲି ଆପଣମାନଙ୍କୁ ନଟ୍ ଟାଇପ୍ର ଆପଣମାନଙ୍କୁ ବୁଲେଇବା ପାଇଁ ପଡ଼ିବ। ସିମ୍ପଲି ଆଡଜଷ୍ଟମେଣ୍ଟ ଆପଣମାନେ ମାଇକ୍କୁ କରିସାରିଲା ପରେ ସିମ୍ପଲି ଯେଉଁ ମାଇକ୍ର ଆପଣମାନଙ୍କୁ ଯେଉଁ ମିଳିଥିବ ସିମ୍ପଲି ମାଇକ୍ଟି, ସିମ୍ପଲି ଆପଣମାନେ ମାଇକ୍ଟି କ'ଣ କରିବେ ନା ସିମ୍ପଲି ମାଇକ୍ଟିକୁ ଆପଣମାନେ ଏଇଠି ସିମ୍ପଲି ଫିଟ୍ କରିଦେବେ। ସିମ୍ପଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ମାଇକ୍ଟି ପୁରା ଫିଟ୍ ହେଇ ରେଡି ହେଇଯାଇଛି। ବର୍ତ୍ତମାନ ଏହାର କନେକ୍ସନ୍ ଚାଲନ୍ତୁ ଫାଷ୍ଟ କରିବା। କନେକ୍ସନ୍ କରିବା ପାଇଁ ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫାଷ୍ଟ ଆପଣଙ୍କୁ ଯେଉଁ କେବୁଲଟି ମିଳିଥିବ, ସିମ୍ପଲି କେବୁଲଟିକୁ ଖୋଲିବେ। ସିମ୍ପଲି କେବୁଲଟିକୁ ଖୋଲି ସାରିଲା ପରେ ଆପଣମାନଙ୍କୁ ଗୋଟେ ଥିବ USB drive, ଆଉ ଗୋଟେ ଆପଣମାନଙ୍କର ଥିବ ମାଇକ୍ର ଡ୍ରାଇଭର। ସିମ୍ପଲି ଆପଣମାନେ ଏଇଠି ସିମ୍ପଲି ଆପଣମାନଙ୍କର ଆଡଜଷ୍ଟମେଣ୍ଟ ହିସାବରେ ଆପଣମାନେ ଏଇଠି ଆପଣ ଲଗେଇବେ, ଆପଣମାନଙ୍କ ଯେଉଁ ବି ଆପଣମାନଙ୍କର ଷ୍ଟାଣ୍ଡର ଦରକାର ହେବ। ସିମ୍ପଲି ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗେଇ ସାରିଛି। ଲଗେଇ ସାରିଲା ପରେ ସିମ୍ପଲି ଆପଣମାନଙ୍କର ଏଇ ଯେଉଁଟା ମାଇକ୍ର ସିମ୍ପଲି USB ପୋର୍ଟଟି ଆପଣମାନଙ୍କର ଏଇଟା କୋଉଠି ଲାଗିବ ନା ଏଇଟା ଆପଣମାନଙ୍କର କେବଳ ହିଁ କେବଳ ଆପଣମାନେ ବର୍ତ୍ତମାନ ମାଇକ୍ଟି ପୁରା ଫିନିଶ ଭାବରେ ଫିଟିଂ ହେଇଯାଇଛି। ସିମ୍ପଲି ଫିନିଶ ଭାବରେ ଫିଟିଂ ହେଇସାରିଲା ପରେ ସିମ୍ପଲି ମୁଁ ଅଡାସିଟି ଓପନ୍ କରିକି ଆପଣମାନଙ୍କୁ ସାଉଣ୍ଡ ରେକର୍ଡ଼ିଂ କରି ଆପଣମାନଙ୍କୁ ଶୁଣେଇ ଦେଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଇକ୍ଟି ପୁରା ଫିଟିଂ କରିକି ବର୍ତ୍ତମାନ ମୁଁ କନେକ୍ସନଟି ବର୍ତ୍ତମାନ ଦେଇଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୋର ଲାପଟପ୍ ସ୍କ୍ରିନ୍ରେ ବର୍ତ୍ତମାନ ମୋର ମାଉନର ଅଡ଼ିଓ ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଦେଖନ୍ତୁ, ମୋର ମାଉନ ମାଇକ୍ର ଅଡ଼ିଓ ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। ଏଇଠି ତାର କର୍ଡ଼ ଦେଖନ୍ତୁ। ଆଉ ସେ ମାଇକ୍ଟି ମୋର ପଛପଟେ ମୁଁ ଥୋଇ ଦେଇଛି, ଯାହାଫଳରେ କି ଆପଣମାନେ ଦେଖନ୍ତୁ, ତାର ମଧ୍ୟ ଏ ସିଷ୍ଟମ୍ ମୋ ସିଷ୍ଟମଟି ବର୍ତ୍ତମାନ ଅଫ୍ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କେଉଁ ଟାଇପ୍ର ପ୍ରିମିୟମ୍ ଲୁକ୍ ଆପଣମାନଙ୍କୁ ସହିତ, ପ୍ରିମିୟମ୍ ଲୁକ୍ ସହିତ ଆପଣମାନଙ୍କୁ ପ୍ରିମିୟମ୍ ଭଏସ୍ ମଧ୍ୟ ଆପଣମାନଙ୍କୁ ଦେଉଛି। ଯଦି ଆପଣମାନେ ଏଇ ଜିନିଷଟାକୁ ୟୁଜ୍ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଭଏସ୍ଟି ଟିକେ ଆଉ ଟିକେ ଏନର୍ଜିଫୁଲ୍ ବା ଭଏସ୍ଟି ଆପଣମାନଙ୍କ ଆଉ ଟିକେ କ୍ଲାରିଟି ବଢ଼ିବ। ଯଦି ଆପଣମାନେ ଏଇ ଜିନିଷଟାକୁ ହଟେଇ ଦେବେ, ଡାଇରେକ୍ଟ ଯଦି ଆପଣମାନେ କହିବେ, ତାହେଲେ ନିଶ୍ଚିନ୍ତ ବି ଆପଣମାନଙ୍କ ଭଏସ୍ ଯଦି ଭଲ ଲାଗିବ, ତାହେଲେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯେଉଁଟା ବି କିଛି ୟୁଜ୍ କରିପାରିବେ, ସେଥିରେ ଆପଣମାନଙ୍କ ମର୍ଜି। ଯଦି ଆପଣମାନଙ୍କୁ ଏଇ ଟାଇପ୍ର ୟୁଜ୍ କରିବାର ଅଛି, ତାହେଲେ ନିଶ୍ଚିନ୍ତ ଆପଣମାନେ ଏଇ ଟାଇପ୍ର ୟୁଜ୍ କରିପାରିବେ। ଯଦି ଆପଣମାନଙ୍କର ଏଇଟାକୁ ୟୁଜ୍ କରିବାର ନାହିଁ, ତାହେଲେ ଏଇଟାକୁ ପୁରା ହଟେଇ ଦେବେ। ହଟେଇ ଦେଇକି ଆପଣମାନେ ଡାଇରେକ୍ଟ ମାଇକ୍ ଦ୍ୱାରା ଆପଣମାନେ ମଧ୍ୟ କହିପାରିବେ। ଆପଣମାନଙ୍କୁ ଏଇ ମାଇକ୍ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହାର ସେଲର ହେଉଛି ଆପଣମାନଙ୍କୁ ଆମାଜନରେ ମିଳିବ। ଯଦି ଆପଣମାନେ ଫ୍ଲିପକାର୍ଟରୁ ଆଣିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଫ୍ଲିପକାର୍ଟରେ ଆପଣମାନଙ୍କୁ ବଜେଟ୍ କମ୍, କିନ୍ତୁ ଆପଣମାନଙ୍କୁ ଜିନିଷର ମେଟେରିଆଲ ଆପଣମାନଙ୍କୁ ଟିକେ ଖରାପ ମିଳିବ। ଯଦି ଆପଣମାନେ ଆମାଜନରୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ବିଲ୍ଡ କ୍ୱାଲିଟି ପୁରା ସେମ୍ ରହିବ, କ୍ଲାରିଟି ସେମ୍, କ୍ୱାଲିଟି ସେମ୍ ଆଉ ଲାଷ୍ଟିଂ ମଧ୍ୟ ସେମ୍ କରିବ। ଏ ମାଇକ୍ର ନାଁଟି ହେଉଛି ମାଉନ AUA04। Simply ଯଦି ଆପଣମାନେ ଏ ମାଇକ୍ଟାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଭଏସ୍ଟି ବା ଦମଦାର ଭଏସ୍ଟି ଆସିବ। ଆଉ ଆପଣମାନଙ୍କୁ ଏ ମାଇକ୍ ପରଚେସ୍ କରିବେ କେମିତି ନା ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସିମ୍ପଲି ସେ ଲିଙ୍କ୍କି ଯିବେ, ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ସିମ୍ପଲି ମାଇକ୍ଟି ଅର୍ଡ଼ର କଲେ, ତାହେଲେ ଆପଣମାନଙ୍କୁ 3999 ଟଙ୍କାରେ ଆପଣମାନଙ୍କୁ ମାଇକ୍ଟି ମିଳିଯିବ। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ।